ବ୍ରେକ୍ ପରେ ସ୍ୱାଗତ। ନିର୍ବାଚନ ପରେ ବ୍ରହ୍ମପୁର ମହାନଗର ନିଗମର ପ୍ରଥମ କାଉନସିଲ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ପ୍ରଥମ ବୈଠକ ବ୍ରହ୍ମପୁର ନୂତନ ମେୟର ସଂଘମିତ୍ରା ଦଳାଇଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ବୈଠକରେ ଚଳିତ ଆର୍ଥିକ ବର୍ଷର ବଜେଟ୍ ରୂପରେଖ କ'ଣ ରହିବ ଓ ଆଗାମୀ ଦିନରେ କ'ଣ କରାଯିବ, ସେ ନେଇ ସମସ୍ତ କର୍ପୋରେଟରମାନଙ୍କର ମତାମତ ଗ୍ରହଣ କରାଯାଇଥିଲା। ସହରରେ ଏକ ନୂତନ ଧରଣରେ ସପିଂମଲ୍ ହେବାକୁ ଯାଉଛି ବୋଲି ଘୋଷଣା କରିଥିଲେ ନିଗମର କମିଶନର। ବଦଳିବ ରେଶମ ସହରର ରୂପରେଖ, ଆହୁରି ସୁନ୍ଦର ହେବ ବ୍ରହ୍ମପୁର। ଦୀର୍ଘ 3.5 ବର୍ଷ ପରେ ନିଜ ନିଜ ଅଞ୍ଚଳର ସମସ୍ୟା ନେଇ ସ୍ୱର ଉଠାଇଛନ୍ତି କର୍ପୋରେଟର। ସହରର ଉନ୍ନତି ନେଇ ବସିଥିଲା ବ୍ରହ୍ମପୁର ମହାନଗର ନିଗମର ପ୍ରଥମ କାଉନସିଲ ବୈଠକ। ବ୍ରହ୍ମପୁରର ବିକାଶ ପାଇଁ ବର୍ଷକ ଯାଏଁ ବଜେଟ୍ର ରୂପରେଖ ସମ୍ପର୍କରେ ହୋଇଛି ଆଲୋଚନା। କର୍ପୋରେସନ ରୋଡ୍ ପାଖରେ ନିର୍ମାଣ ହେବ ପାର୍କ ଓ ସପିଂମଲ୍। 6 ମହଲା ବିଶିଷ୍ଟ ମଲ୍ରେ ରହିବ ମଲ୍ଟିପୁଲ ଦୋକାନ। ତା ସାଙ୍ଗକୁ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ବଜାର, ସ୍ୱୟଂଚାଳିତ ଅଗ୍ନି ନିର୍ବାପକ ବ୍ୟବସ୍ଥା, ରୁଫ୍ ଟପ୍ ଫୁଡ୍ କୋର୍ଟର ବ୍ୟବସ୍ଥା କରାଯିବ। 9 କୋଟି 56 ଲକ୍ଷ ବ୍ୟୟରେ ହେବାକୁ ଥିବା ନିର୍ମାଣ କାମ କାର୍ଯ୍ୟାଦେଶ ମିଳିବାର 2 ବର୍ଷ ମଧ୍ୟରେ ପ୍ରକଳ୍ପ ଶେଷ ହେବ ବୋଲି କହିଛନ୍ତି ମେୟର। ଆହୁରି ମଧ୍ୟ ପ୍ରତ୍ୟେକ କର୍ପୋରେଟରଙ୍କ ପାଇଁ ସମସ୍ତ ୱାର୍ଡରେ ଖୋଲାଯିବ କାର୍ଯ୍ୟାଳୟ।
ପାର୍କ ଷ୍ଟ୍ରିଟ୍ର ସପିଂମଲ୍, ଯାହାକି ଅତ୍ୟନ୍ତ ସୁନ୍ଦର ଭାବେ ତିଆରି କରାଯିବ ଏବଂ 46ଟି ସପ୍ ଘର ବାହାରିବ ଏବଂ ସେଣ୍ଟ୍ରାଲ ଏସି ସହିତ, ଫାୟାର ସେଫ୍ଟି ସହିତ ଏବଂ ଅନ୍ୟାନ୍ୟ ସମସ୍ତ ସୁବିଧା ଥାଇକି, ପାର୍କିଂ ସୁବିଧା ଥାଇକି।
କି ପ୍ରତି ୱାର୍ଡ଼ରେ ୱାର୍ଡ଼ ଅଫିସ୍ ହଉ କି ଆମର ସ୍ମାର୍ଟ କ୍ରିମେଟୋରିୟମ୍ ହଉ କି ଆମର ଭେଣ୍ଡିଂ ଜୋନ୍ସ ହଉ, ୟାକୁ ଧରିକି ଆଲୋଚନା ହେଇଛି। ତ ତା ପାଇଁ ମାନେ ଶିକ୍ଷା ପାଇଁ ହଉ କି ପ୍ରତି ଆମର ସବୁ ସ୍କୁଲକୁ, ଯେମିତି ଏବେ ସ୍ମାର୍ଟ ସ୍କୁଲ ଚାଲିଛି, ହାଇ ସ୍କୁଲ, ତ ସବୁ ସ୍କୁଲକୁ ସ୍ମାର୍ଟ କନଭର୍ଟ କରାଯାଉ।
ସମସ୍ତ କର୍ପୋରେଟରମାନଙ୍କର ଅଞ୍ଚଳରେ କିଛି ନୂଆ ପ୍ରୋଜେକ୍ଟ ଯଦି ଅଛି, ସେମାନେ ସେୟାର କରିଥିଲେ ଏବଂ ତା ସହିତ ସାମୂହିକ ପ୍ରୋଜେକ୍ଟ ବି ଯଦି କିଛି ଆବଶ୍ୟକତା ରହିଛି, ତା ଉପରେ ସମସ୍ତେ ସେୟାର କରିଥିଲେ ଏବଂ ଏଇ ଆଜିର ବୈଠକଟି ଫଳପ୍ରଦ ହୋଇଥିଲା ଏବଂ ବିଶେଷ ଭାବେ ବହୁତ ଭଲ ପ୍ରସ୍ତାବ ମଧ୍ୟ ଆସିଛି।
ସହରର ଶିକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସୁଧାର ନେଇ ବଜେଟ୍ରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ କର୍ପୋରେଟର। ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ ବିବାଦର ସମାଧାନ, କେସି ହାଇସ୍କୁଲ ଖେଳ ପଡ଼ିଆର ଉନ୍ନତିକରଣ ସାଙ୍ଗକୁ ବିଦ୍ୟାଳୟ ରୂପାନ୍ତରୀକରଣ କରିବାକୁ ଅନୁରୋଧ କରିଥିଲେ। ବିଶେଷ କରି ସହରର ପରିମଳ ବ୍ୟବସ୍ଥା ଉପରେ ଫୋକସ୍ କରାଯାଇଥିଲା।
ମିଶନ ଶକ୍ତିର ଯେଉଁ ଗୋଟେ ହବ୍ କରିବା ପାଇଁ ଅନୁରୋଧ କରାଗଲା। ବଜେଟରେ ହବ୍ କଲେ ମିଶନ ଶକ୍ତିର ମା' ମାନେ ଗୋଟେ ତାଙ୍କର ମାର୍କେଟିଂ କରିପାରିବେ, ଗୋଟେ ହବ୍ କରାହେବ। ଆଉ ବେକାରୀ ଯୁବକ ଅଛନ୍ତି, ସେମାନେ IT hub କରିବା ପାଇଁ, ଆଉ ଯେତିକି ଆମର ମଶାଣି ଅଛି, ଶ୍ମଶାନ ଅଛି, ସେଇଟା ନବୀକରଣ କରିବା ପାଇଁ।
ଯେଉଁଟା ମୋର ଇମ୍ପୋର୍ଟାଣ୍ଟ କାମ ଅଛି, ରୋଡ଼ ହଉ, ଡ୍ରେନ୍ ହଉ, ମାନେ ପୋଖରୀ ହଉ, ବହୁତ ଗୁଡ଼ିଏ ଡେଭଲପମେଣ୍ଟ ୱାର୍କ ଅଛି, ତାଙ୍କର ସର୍ବପ୍ରଥମେ ତାଙ୍କୁ ପ୍ରାୟୋରିଟି ଦିଆଯିବ। ଆମେ ଉପସ୍ଥାପନ ରଖିଥିଲୁ ଯେ ବେକାରୀ ଯୁବକ ଅଛନ୍ତି, ତାଙ୍କୁ ଗୋଟେ କ'ଣ ଗୋଟେ ପ୍ରକଳ୍ପ କରିକି ସେମାନଙ୍କୁ ସେଇଠି ପ୍ରତି ୱାର୍ଡ଼ରେ 10 10 ଜଣଙ୍କୁ ଥଇଥାନ କରାଯାଉ।
ବୈଠକରେ ଡେପୁଟି ମେୟର ଇଞ୍ଜିନିୟର ବିବେକ ରେଡ୍ଡି, ସମସ୍ତ କର୍ପୋରେଟର, ଅତିରିକ୍ତ କମିଶନର ଦାୟିତ୍ୱରେ ଥିବା ବିଡିଏ ସଚିବ ସମ୍ବିତ ପାତ୍ର ଓ ଡେପୁଟି କମିଶନର ଅଦ୍ୱୈତ୍ୟ କୁମାର ସ୍ୱାଇଁଙ୍କ ସମେତ ସମସ୍ତ ବିଭାଗର ଅଧିକାରୀ ଉପସ୍ଥିତ ରହିଥିଲେ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।